ପିଲାମାନେ, ଆମେ ପୂର୍ବରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କ୍ଷୁଦ୍ର ଗଳ୍ପ ବୁଢ଼ା ଶଙ୍ଖାରୀ ଦେଖି ଆସିଥିଲେ। ଆଜି ତାର ଦ୍ୱିତୀୟାଂଶ ଏହି କାଳାଂଶ ପରେ ପୁଣି ଆମେ ଆରମ୍ଭ କରିବା। ଆମେ ଦେଖିଥିଲେ ଯେ ବୁଢ଼ା ଶଙ୍ଖାରୀ ଶଙ୍ଖା ମୁଠାକ ଥୋଇଦେଇ ବୋଝଟି ଧରି ସେ ଏକାବେଳକେ ଚାଲିଗଲା। ଆଉ ପଛରୁ ଯାହା ଡାକିଲେ ବି ସେ ଶୁଣିଲା ନାହିଁ। ଦାସୀ ବି ପଛେ ପଛେ ଗୋଡ଼ାଇଲା, କିନ୍ତୁ ସେ ଆଉ ଫେରି ଚାହିଁଲା ନାହିଁ। ତାପରେ ସେହିଦିନଠୁ ସେ ବୁଢ଼ା ଶଙ୍ଖାରୀ 2 ଦିନେ 3 ଦିନେ ସେ ଗାଁକୁ ଆସେ। ଶଙ୍ଖାଟା କ'ଣ ଗୋଟାଏ ନିତ୍ୟାନି ଦରବ ଯେ ଲୋକେ ରୋଜ ରୋଜ କିଣିବେ? ଅକାଳେ ସକାଳେ କୋଉ ପୁନେଇ ପରବରେ ସିନା କିଏ ନୂଆ ଶଙ୍ଖା ଖୋଜେ। ବୁଢ଼ା ଖାଲି ଘର ଘର ବୁଲି ଫେରିଯାଏ। କିନ୍ତୁ ଶଙ୍ଖା ବିକ୍ରି ତ ବୁଢ଼ାର ଉଦ୍ଦେଶ୍ୟ ନୁହେଁ। ସିଏ ଆସେ ତାର ସେହି ନିଜ ମାଆଟିକୁ ଦେଖିବା ପାଇଁ। କେଉଁଦିନ ଆସେ, କାହାରିକୁ ନ କହି ଦୁଆର ଯାକେ ଚାଲି ଆସେ। ବୋଝ ରଖିବାକୁ ହୁଏ ନାହିଁ। ଖାଲି ପାଟି କରିଦିଏ, ନୂଆ ଶଙ୍ଖା ନବ? ତା ପାଟି ଶୁଣିଲା ପରେ ବୋହୂଟି କୁଆଡ଼େ ଥାଏ ଆସି ଦୁଆର ପାଖରେ ଟିକିଏ ଛିଡ଼ା ହୁଏ। ବୁଢ଼ାଟି ଟିକିଏ ଅନାଏ। ଚାହିଁଦେଲା କ୍ଷଣି ବୁଢ଼ାର ମନ ପୂରି ଉଠେ। ପଚାରେ, ମା, ଶଙ୍ଖା ନବୁ? ବୁଢ଼ାର ଇଚ୍ଛା କାଳେ ନେବାକୁ କହିବ, ତାହେଲେ ତା ମା ଚମ୍ପା ଫୁଲିଆ ସୁନ୍ଦର ହାତଟିରେ ସେ ଶଙ୍ଖା କିଛି ଦେବ। କିନ୍ତୁ ବୋହୂ ମୁଣ୍ଡ ହଲେଇ ଦିଏ। ବୁଢ଼ା ପୁଣି ଗାଁକୁ ଫେରିଯାଏ। ଦିନେ ଦିନେ ଯଦି ବୋହୂଟି ଆସିବାରେ ଡେରି କରେ, ତେବେ ଦାସୀଟି ହୁରି କରିଦିଏ, ବୋହୂ ସାନ୍ତାଣୀ, ବୋହୂ ସାନ୍ତାଣୀ, ତମ ପୁଅ ଏଇ ଆଇଲାଣି। ବୁଢ଼ା ଦୁଇଥର ଚାରିଥର ନୂଆ ଶଙ୍ଖା ନବ ବୋଲି ଡାକିଲାରୁ ତା ମାଆଟି ଆସି ଛିଡ଼ା ହୁଏ। ବୁଢ଼ା ଯେଉଁଦିନ ଆସେ, ପ୍ରାୟ ସେହି କଥା, ସେହି ଅଭିନୟ ନୀତିନୀତି। ବୁଢ଼ା ଫେରିଲା ବେଳକୁ ଭାବେ, ମୋର ମାଆର ଆସମାନ ତାରା ଶଙ୍ଖା ଉପରେ ଭାରି ମନ, କେବେ ସେଥିରୁ ମୁଠାଏ ଆଣିଦେବି। ଶେଷରେ ଠିକ୍ କଲା, ଆସନ୍ତା ରଜ ସଂକ୍ରାନ୍ତି ବେଳକୁ ଯୁଆଡ଼େ ହେଲେ ମା ଲାଗି ଆସମାନ ତାରା ମୁଠାଏ ଆଣିବ। ମା ନାଇବ, ମୋତେ ହାତ ଦେଖେଇବ, ଆଉ ମୁଁ ଶଙ୍ଖା କିଛି ତାକୁ ଦେବି। ଏହା ଭାବିଲା କ୍ଷଣି ବୁଢ଼ାର ମନ ଭାରି ଉତ୍ଫୁଲ୍ଲ ହୋଇଯାଏ। ବୁଢ଼ା ରଜ ସଂକ୍ରାନ୍ତିକୁ ଦିନ ଗଣୁଥାଏ। ରଜ ସଂକ୍ରାନ୍ତିଟି ଏଥର ତାର ଭାରି ଆନନ୍ଦର ଦିନ ହେବ। ତା ମା ଲାଗି ସେ ଆସମାନ ତାରା ଶଙ୍ଖା ଆଣିବ, ଆଉ ମା କେଡ଼େ ଖୁସି ହେବେ ତା ଉପରେ। ଦିନ ଗଣୁ ଗଣୁ ବୈଶାଖ ମାସ ହେଲା। ବୁଢ଼ା ଲୋକ, ସେଥିରେ ଖରାରେ ରୋଜ ରୋଜ ବାଟ ଚଲା, ପାଣିଚିଆ ଦେହରେ ସହିଲା ନାହିଁ। ବୁଢ଼ାକୁ ଜ୍ୱର ହେଲା। ଦେଖୁ ଦେଖୁ ଭାରି ଜ୍ୱର, ଗୋଡ଼ ହାତ ଫୁଲିଗଲା। ସମସ୍ତେ କହିଲେ, ବୁଢ଼ା ଆଉ ବଞ୍ଚିପାରିବ ନାହିଁ। ବୁଢ଼ାର ତିଳେ ବି ତା ଶରୀର ପ୍ରତି ଖାତିର ନଥାଏ। ସେ ସବୁବେଳେ ଭାବି ହେଉଥାଏ ଯେ କେଉଁଦିନ ସେ ମାଆକୁ ଦେଖିବାକୁ ଯାଇନାହିଁ। ସେଥିପାଇଁ ମନଟା ତାର ଆଉଟ ପାଉଟ ହେଉଥାଏ। ଦେଖୁ ଦେଖୁ ରଜ ସଂକ୍ରାନ୍ତି ଆସି ପାଖ ହୋଇଗଲା। ବୁଢ଼ା 2 ମାସ ହେଲା ମାଆକୁ ଦେଖିବାକୁ ଯାଇନାହିଁ। ଚାଲି ପାରୁଥିଲା ଯେ ସେମିତି ହେଲେ ଦେଖି ଆସୁଥାନ୍ତା, କିନ୍ତୁ ରଜକୁ ତ ଆସମାନ ତାରା ଶଙ୍ଖା ମୁଠାଏ ନିଶ୍ଚୟ ଦେବାକୁ ହେବ। ବୁଢ଼ା ଅନେକ କଷ୍ଟରେ ଉଠି ବସି ସେ ଆସମାନ ତାରା ଶଙ୍ଖା ତିଆରି କରିବାରେ ଲାଗିଲା। ଆଉ ହୁଏତ କେହି କରିଦେଲେ ମାଆର ମନକୁ ଆସିବି ନପାରେ। 60 ବର୍ଷ କାଳ ଶଙ୍ଖା ଗଢ଼ି ଗଢ଼ି ସେ ଯେଉଁ ହାତ ସଫେଇ ହାସଲ କରିଥିଲା, ସବୁ ସେଥିରେ ଲଗାଇଲା। ଦିନକର କାମ 4 ଦିନ ଲାଗୁ ପଛେ କାମଟି ଯେମିତି ସରସ ହେବ। ରଜ 2 ଦିନ ଥାଇ କାମ ନିକାଶ ହେଲା। ମନ ଘେନି ଫଳ। ଏପରି ଗଢ଼ଣ ଶଙ୍ଖା ତ ଜୀବନରେ ତା ହାତରେ କେବେ ଉତୁରି ନାହିଁ। ଶଙ୍ଖା ଦେଖି ବୁଢ଼ାର ମନ ଭାରି ଖୁସି। ତା ମା ହାତକୁ ଏ ଶଙ୍ଖା ମୁଠାକ ଖୁବ୍ ମାନିବ, ନିଶ୍ଚୟ ମାନିବ। ଆଜି ପହିଲି ରଜ। ଝିଅ ବୋହୂମାନେ କେତେ ଶ୍ରଦ୍ଧାରେ ନୂଆ ଶଙ୍ଖା, ନୂଆ ଶାଢ଼ୀ ପିନ୍ଧନ୍ତି। ରାତି ସାରା ବୁଢ଼ାର ନିଦ ନାହିଁ। ସକାଳୁ ଉଠି ବୁଢ଼ା ଭାବିଲା, ମୁଁ ତ ଚାଲି ପାରୁନାହିଁ, କ'ଣ କରିବି? ଆଉ କିଏ ନେଇଗଲେ ତ ହେବ ନାହିଁ। ମାଆକୁ ଢେର ଦିନ ଦେଖି ନାହିଁ, ସତେ କ'ଣ ଏଥିରୁ ବଞ୍ଚିବି ଯେ ଥରେ ଦେଖି ଆସେ, ଆଉ ମାଆର ସେଇ ହାତରେ ଶଙ୍ଖା କିଛି ଦେବି। ମାଆର ହାତଟି ମନେ ପଡ଼ିଗଲା କ୍ଷଣି ବୁଢ଼ାର ଗଦାଏ ବଳ ଆସି ଠୁଳ ହୋଇଗଲେ। ବୁଢ଼ା ସଅଳ ସଅଳ କିଛି ଖାଇଦେଇ ଆସମାନ ତାରା ଶଙ୍ଖା ମୁଠାକ ଗାମୁଛାରେ ଅତି ଯତ୍ନ ସହକାରେ ବାନ୍ଧିଲା। ଅତି କଷ୍ଟରେ ଭଡ଼ାଏ ଭଡ଼ାଏ ପାଦ ପକାଇ ଆଗକୁ ଚାଲିଲା। 5 କୋଶ ବାଟ।
ଆଗକୁ ଚାଲିଲା ବେଳକୁ ବେଲ ଗଡ଼ିଗଲାଣି। ବୁଢ଼ା ଯାଇ ଯେଉଁଠାରେ ଆଗରୁ ଡାକେ, ସେଇ ସ୍ଥାନରେ ସେ ପହଞ୍ଚିଗଲା। ମନରେ ତାର କେତେ ଆନନ୍ଦ, କେତେ ଉତ୍ସାହ। ଡାକିଲା, ଶଙ୍ଖା ନବ? କେହି ଶୁଣିଲେ ନାହିଁ। ପୁଣି ଡାକିଲା, ମା ଲୋ, ଶଙ୍ଖା ନେବୁ ପରା? ତେବେ ବି କେହି ଆସିଲେ ନାହିଁ। ବୁଢ଼ା ଅଧୀର ହୋଇ ପଡ଼ିଲା। ଦୁଇଥର ଡାକି ସାରିଲେଣି, କେହି ଜବାବ ପଦେ ଦେଉନାହିଁ। ଥରେ ଡାକିଲେ ତ ମା ତାର ଆସି ଦ୍ୱାରବନ୍ଧ ପାଖରେ ଛିଡ଼ା ହୋଇଯାଉଥିଲା। ପୁଣି ଡାକିଲା, ମା, ମୁଁ ଆସିଛି, ଶଙ୍ଖା ଆଣିଛି ତୋ ପାଇଁ। ଏଇଥର ସାଆନ୍ତାଣୀ ନିଜେ ବାହାରି ଆସିଲେ, ତାଙ୍କ ପଛେ ପଛେ ଦାସୀ। ସାଆନ୍ତାଣୀକୁ ବୁଢ଼ା ଦେଖି କହିଲା, ମୋ ମା କାହିଁ? ମୁଁ ପରା ତା ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ରଜରେ ପିନ୍ଧିବ ବୋଲି। ଦାସୀ ତ ଏତେବେଳକୁ ହୁରି କରି କମ୍ପାଇ ଦିଅନ୍ତାଣି। ସେ କିଛି କହିଲା ନାହିଁ। ସାଆନ୍ତାଣୀ ଧୀରେ ଧୀରେ କହିଲେ, ନା, ଶଙ୍ଖା ଲୋଡ଼ା ନାହିଁ। ବୁଢ଼ା କହିଲା, ନା ନା ମାନେ ମୁଁ ମୋ ମାଆକୁ କ'ଣ ଶଙ୍ଖା ପିନ୍ଧି ପାରିବି ନାହିଁ? ସାଆନ୍ତାଣୀ କହିଲେ, ନା, ଶଙ୍ଖା କେହି ନେବେ ନାହିଁ। ବୁଢ଼ାର ମନରେ ନୈରାଶ୍ୟର ବାଦଲ ଘନେଇ ଆସିଲା। ବୁଢ଼ା କହିଲା, ହେଉ, ଶଙ୍ଖା ନହେଲେ ନାହିଁ, ମୋ ମାଆକୁ ଥରେ ଡାକିଦିଅ, ମୁଁ ଦେଖିବି। କିଏ ଦିନରୁ ତାକୁ ମୁଁ ଦେଖି ନାହିଁ। ସାଆନ୍ତାଣୀ ପୁଣି ଧୀର ଗଳାରେ କହିଲେ, ନା, ଦେଖା ବି ହୋଇପାରିବ ନାହିଁ। ବୁଢ଼ାର ମୁଣ୍ଡରେ ବଜ୍ର ପଡ଼ିଲା, ବଜ୍ର। ଦେଖା ହୋଇପାରିବ ନାହିଁ? ମୋ ମାଆକୁ ମୁଁ ଥରେ ଦେଖିପାରିବି ନାହିଁ? ବୁଢ଼ାର ଆଖି ଛଳ ଛଳ ହୋଇ ଉଠିଲା। ସେ କାନ୍ଦ କାନ୍ଦ ହୋଇ କହିଲା, ଥରଟିଏ ଦେଖିବି, ମୁଁ ଆଉ ବଞ୍ଚିବି ନାହିଁ ମା, ମୁଁ ଆଉ ବଞ୍ଚିପାରିବି ନାହିଁ। ସାଆନ୍ତାଣୀ ଦାସୀକୁ କହିଲେ, ଯା, ବୋହୂକୁ ଡାକିଦେ। ଦାସୀ ଚାଲିଗଲା। କିଛି କ୍ଷଣ ପରେ ବୋହୂ ଆସି ଦ୍ୱାର ପାଖରେ ଛିଡ଼ା ହେଲା। ବୋହୂ ମା ସେଇଠି ସେ ସବୁଦିନ ଛିଡ଼ା ହୁଏ। ଆସିଲା ବେଳକୁ ଝୁମୁରୁ ଝୁମୁରୁ ପାଉଁଜି ଗୁଡ଼ିକ ବାଜୁଥାଏ। ଛିଡ଼ା ହୋଇ ବୁଢ଼ାକୁ ଚାହିଁ ଦିଏ। ତାର ହସ ହସ ମୁହଁଟି ଦେଖି ବୁଢ଼ାର ଆନନ୍ଦର ସୀମା ରହେ ନାହିଁ। ଆଜି ନିଶବ୍ଦରେ ଆସି ଛିଡ଼ା ହେଲା। ସେ 4 ଆଙ୍ଗୁଳ ଲେଖାଏଁ ନାଳି, ତହିଁରେ ଶାଢ଼ୀ ନାହିଁ କି କୁମ୍ଭ କିନାରା ଦକ୍ଷିଣା ପାଟ ନାହିଁ। ଗୋଡ଼ ଦୁଇଟା ଲଙ୍ଗଳା, ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା। ବୁଢ଼ାର ଦେହ ଥରି ଉଠିଲା, ମୁଣ୍ଡ ଘୂରିଗଲା। ବୁଢ଼ା ଆଖି ବୁଜି ପକାଇଲା। ପୁଣି ଚାହିଁଦେଲା ବେଳକୁ ତାର ସେଇ ହାତଟି ଦିଶିଗଲା। ହାତରେ କିଛି ନାହିଁ, କିଛି ନାହିଁ। ବୁଢ଼ା ଭୋ ଭୋ କରି ରଡ଼ି କରି କାନ୍ଦି ପକାଇଲା। ବୋହୂଟି ଫେରି ପଡ଼ି ଚାଲିଗଲା। କହିଲା, ମା ଲୋ, ମୁଁ ନ ମରି କାହିଁକି ତୋତେ ଦେଖିବାକୁ ଆସିଲି? ୟା ଦେଖିବା ଲାଗି ନା ଲୋ ମା, ୟା ଦେଖିବା ଲାଗି? ବୁଢ଼ା ଆଉ କହିପାରିଲା ନାହିଁ। ତାର କଣ୍ଠ ବାଷ୍ପରୁଦ୍ଧ ହେଇଗଲା। ଗାମୁଛାରୁ ତାର ବଡ଼ ଯତ୍ନରେ ଆଣିଥିବା ଶଙ୍ଖା ମୁଠିକ ଫିଟାଇ ପକାଇ ବାହାରେ କଚାଡ଼ିଦେଲା। ମୁଠାକ ଯାକ ଶଙ୍ଖା ଚୁନା ହେଇଗଲା। ତହୁଁ ତହୁଁ ସେ ଏକାମୁହାଁ ହୋଇ ଫେରି ଚାଲିଗଲା। ଦାସୀ ଓ ଶାଶୁ ରଡ଼ି କରି ଉଠିଲେ। ଜଣେ ଅପରିଚିତ ବ୍ୟକ୍ତି, ରକ୍ତର କୌଣସି ସମ୍ପର୍କ ନଥାଇ ମଧ୍ୟ ବୁଢ଼ା ଯେଉଁ ଅନାବିଳ ବାତ୍ସଲ୍ୟ ମମତା ଦେଖାଇଗଲା, ତାହା ବାସ୍ତବିକ ଯୁଗ ଯୁଗ ଧରି ଜନମାନସରେ ଉଦାହରଣ ହୋଇ ରହିବ, ଏହା ନିଃସନ୍ଦେହ।